ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ବର୍ଷାକାଳୀନ ପଲ୍ଲୀ ପ୍ରକୃତି। ଋତୁଚକ୍ରର ଆବର୍ତ୍ତମାନରେ ନୀରସ ଶୁଷ୍କ ଗ୍ରୀଷ୍ମ ଋତୁ ଧରାପୃଷ୍ଠରୁ ବିଦାୟ ନିଏ। ନିଦାଘର ପ୍ରଚଣ୍ଡ ରୌଦ୍ରତାପ ଜନିତ ଅସହ୍ୟ ଘର୍ମାକ୍ତ ପରିବେଶର ପୂର୍ଣ୍ଣଚ୍ଛେଦ ପଡ଼େ। ଗ୍ରୀଷ୍ମର ରାଜୁତି ଶେଷ ହେବା ପରେ ଦିଗଙ୍ଗନାର କୃଷ୍ଣାଞ୍ଚଳରୁ ଆତ୍ମପ୍ରକାଶ କରେ ଚଳଚଞ୍ଚଳା ରସମୟୀ ବର୍ଷା। ଏହାର ଆଗମନରେ ପଲ୍ଲୀର ନୀରସ ପ୍ରାଣ ସଜଳ ହୋଇଉଠେ। ଆଷାଢ଼ର ଆଦ୍ୟ ବାରିପାତରେ ପଲ୍ଲୀ ବୁକୁରୁ ଶାନ୍ତ ଶୀତଳ କାନ୍ତକୋମଳ ପରିବେଶରେ ଗୁଞ୍ଜରିତ ହୁଏ। ଆଷାଢ଼, ଶ୍ରାବଣ, ଭାଦ୍ରବ ଓ ଆଶ୍ୱିନ ମାସରେ ବର୍ଷା ଋତୁ ଅନୁଭୂତ ହୁଏ। ଆଷାଢ଼ ମାସର ଅୟମାରମ୍ଭରେ ଘନକୃଷ୍ଣ ବାଦଲର ଛାୟା ଗଗନମଣ୍ଡଳକୁ ଆଚ୍ଛାଦିତ କରେ। ଭାରତ ମହାସାଗର ଉପରିଭାଗ ଦେଇ ପ୍ରବାହିତ ଦକ୍ଷିଣ ପଶ୍ଚିମ ବାୟୁ ଭାରତବର୍ଷରେ ପ୍ରବେଶ କରି ବର୍ଷା ଆଗମନର ସନ୍ଦେଶ ଦିଏ। ବର୍ଷାର ଆବିର୍ଭାବରେ ପ୍ରକୃତିର ପରିବର୍ତ୍ତନ ଦେଖାଦିଏ। ଆକାଶ ମେଘାଚ୍ଛନ୍ନ ହୁଏ। ମେଘ କୋଳରେ ବିଦ୍ୟୁତର ଆଭା ଦର୍ଶକ ମନରେ ଭାବାନ୍ତର ଆଣେ। ବର୍ଷାର ଆଦ୍ୟ ବାରିପାତରେ ଜୀବଜଗତ ସତେଜ ହୋଇଉଠେ। ଶ୍ୟାମ ଦୁର୍ବାଦଳ ବିମଣ୍ଡିତ ଧରଣୀ ବକ୍ଷ ଜନମନ ହରଣ କରେ। ଶୁଷ୍କ ବୃକ୍ଷଲତା ବନ କିଶଳୟରେ ବିମଣ୍ଡିତ ହୁଅନ୍ତି। ନଦୀ, ନାଳ ଓ ତଡ଼ାଗ ଜଳରେ ପରିପୂର୍ଣ୍ଣକୁ ଲକ୍ଷ୍ୟ କରି କବିବର ରାଧାନାଥ ବର୍ଷା ପଦ୍ୟରେ ଲେଖିଛନ୍ତି, "ନିରତେ ନିରପାତେ ପୂରିଲା ସର, ସାତ୍ତ୍ୱିକ ଗୁଣେ ଯଥା ସାଧୁ ଅନ୍ତର।" ନିଦାଘ ରୁକ୍ଷ ଧରଣୀ ବର୍ଷା ସ୍ନାତ ହୋଇ ପଲ୍ଲୀ ପ୍ରାଣରୁ ଧୀରେ ଧୀରେ କ୍ଳାନ୍ତି, ଅବସାଦ, ବ୍ୟଥା ଓ ବେଦନା ବିଦୂରିତ ହୁଏ। ନୂତନ ଆଶା ଉଦ୍ରେକ ହୁଏ। ଆନନ୍ଦ ଓ ଅନୁରାଗର ସାହାନାଇ ବାଜି ଉଠେ। ଶ୍ରାବଣର ଅବିଶ୍ରାନ୍ତ ବାରିପାତରେ ପଲ୍ଲୀଭୂମି କର୍ଦ୍ଦମାକ୍ତ ହୁଏ। ବିଦ୍ୟୁତର ସ୍ଫୁରଣ ସହିତ ବଜ୍ରପାତର ନିନାଦ ମନରେ ଭୀତ ସଞ୍ଚାର କରେ। ଶ୍ୟାମଳ ଦୁର୍ବାଦଳ ମଧ୍ୟରେ ଲାଲ ଟୁକୁଟୁକୁ ସାଧବ ବୋହୂର ମନ୍ଥର ଗତି ବେଶ ଉପଭୋଗ୍ୟ ହୋଇଥାଏ। ଏହି ସମୟରେ ଇନ୍ଦ୍ରଧନୁର ସପ୍ତବର୍ଣ୍ଣ ଛଟା ନଭପ୍ରଦେଶକୁ ବର୍ଣ୍ଣଳ କରିଥାଏ। ସନ୍ଧ୍ୟା ଆଗମନରେ ବିହଗମାନଙ୍କ କଳକଳ ରବ ସହ ଗୋଧନ ଦଳର ହମ୍ବାରଡ଼ି ଗ୍ରାମଭୂମିକୁ ମୁଖରିତ କରିଥାଏ। ବର୍ଷଣ ମୁଖର ରଜନୀରେ ଖଦ୍ୟୋତିକାମାନଙ୍କ ବର୍ଣ୍ଣବୈଭବ ଦର୍ଶକ ମନରେ ଆନନ୍ଦ ସଞ୍ଚାର କରେ। ଏହି ସମୟରେ କୃଷକମାନେ ନିଜ ନିଜ କୃଷି କ୍ଷେତ୍ରରେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଏହି ସମୟରେ କୃଷକମାନେ ନିଜ ନିଜ କୃଷି କ୍ଷେତ୍ରରେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ମୟୂରମାନେ ଆନନ୍ଦରେ ବିଭୋର ହୋଇ ନୃତ୍ୟ କରନ୍ତି। ବର୍ଷା ସନ୍ଧ୍ୟାରେ ବେଙ୍ଗ, ଡାହୁକ, ଶୂନ ଓ ଶିବାମାନଙ୍କର ଚିତ୍କାର ମନରେ ଭୀତ ଆଣେ। ଏହି ସମୟରେ ଛୋଟ ଛୋଟ ପିଲାମାନେ ପ୍ରବାହମାନ ଜଳଧାରାରେ କାଗଜ ଡଙ୍ଗା ଭସାଇ ଉତ୍ଫୁଲ୍ଲିତ ହୋଇଥାନ୍ତି। ପ୍ରାତଃକାଳରେ ଗ୍ରାମର ପିଲାମାନେ ଉଇହୁଙ୍କାରୁ ଛତୁ ତୋଳିଥାନ୍ତି। ଏହାକୁ ଲକ୍ଷ୍ୟ କରି ପଲ୍ଲୀ କବି ନନ୍ଦକିଶୋର ଗାଇ ଉଠିଛନ୍ତି, "ହୁଙ୍କବାଡ଼ି ବିଲେ ଫୁଟି ଉଠେ ଛତୁ, ଘୋର ଘନ ନୀର ପାଇ, ସାନ ସାନ ପିଲେ ଛତୁ ତୋଳୁଥାନ୍ତି ପ୍ରଭାତରୁ ଉଠି ଯାଇ।" ବର୍ଷାକାଳୀନ ପୁଷ୍ପବାଟିକାରେ କଦମ୍ବ, ଜାଇ, ଜୁଇ, ମଲ୍ଲି, ମାଳତୀ, ହେନା, ଚମ୍ପା, ଟଗର, ତରାଟ, ଗୋଲାପ, ସେବତୀ ଫୁଟି ପଲ୍ଲୀଭୂମିକୁ ସୁଶୋଭିତ କରିଥାଏ। ବର୍ଷା କାଳରେ ଶ୍ରୀଗୁଣ୍ଡିଚା, ଚିତାଲାଗି ଅମାବାସ୍ୟା ଓ ରାକ୍ଷୀ ପୂର୍ଣ୍ଣିମା ଇତ୍ୟାଦି ପର୍ବ ପଲ୍ଲୀ ପ୍ରାଣକୁ ଆମୋଦିତ କରିବା ସହିତ କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିଥାଏ। ବର୍ଷା ଋତୁରେ ପ୍ରକୃତି ରାଣୀର ଯେଉଁ ମନଲୋଭା ରୂପମାଧୁରୀ ରହିଛି, ତାର ପଟାନ୍ତର ନାହିଁ, ଯାହା କବି, ଭାବୁକ ଓ ଦର୍ଶକମାନଙ୍କର ଚେତନାକୁ ବେଶ ସମୃଦ୍ଧ କରିଥାଏ। ଯଥାର୍ଥରେ କବିଙ୍କ ଲେଖନୀରୁ ନିଃସୃତ ହୁଏ, ବର୍ଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି।